ଆଜି ନୋଟବନ୍ଦୀକୁ ବର୍ଷେ ପୂରିଛି। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୋଟବନ୍ଦୀକୁ ବର୍ଷେ। ଆଜି ବିମୁଦ୍ରାକରଣକୁ ପୂରିଛି ଗୋଟିଏ ବର୍ଷ। ବିମୁଦ୍ରାକରଣର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ସାରା ଦେଶରେ କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ବିମୁଦ୍ରାକରଣକୁ କଳା ଦିବସ ଭାବେ ପାଳନ କରି ଦେଶବ୍ୟାପୀ ବିକ୍ଷୋଭ କରିବାକୁ ଯାଉଛି କଂଗ୍ରେସ। ଆଉ ବିଜେପି ମୋଦି ସରକାରଙ୍କ ଐତିହାସିକ ପଦକ୍ଷେପର ଦ୍ୱାହି ଦେଇ ଉତ୍ସବ ପାଳନ କରିବ। ଏପଟେ ବିମୁଦ୍ରାକରଣ ନିଷ୍ପତ୍ତିକୁ ପ୍ରଥମେ ସ୍ୱାଗତ କରିଥିଲା ବିଜେଡି, ମାତ୍ର ଏହା ବିଫଳ ହୋଇଥିବା ଅଭିଯୋଗ କରି ଏବେ ମୋଦିଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି ଦଳ। 2016 ମସିହା ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାତି 12ରୁ ଅଚଳ ହୋଇଯାଇଥିଲା 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍। ବେଶ୍ କିଛି ମାସ ଧରି ଚାଲିଲା ହଟଚମଟ। ନିଷ୍ପତ୍ତିକୁ ବିରୋଧ କଲେ ହଲାବୋଲ ମଧ୍ୟ କରିଥିଲେ କଂଗ୍ରେସ ସମେତ ଟିଏମସି, ସମାଜବାଦୀ ପାର୍ଟି ଏବଂ ଅନ୍ୟ ବିରୋଧୀ ଦଳ। ଏହା ଭିତରେ ବିତିଯାଇଛି ଗୋଟିଏ ବର୍ଷ। ବିମୁଦ୍ରାକରଣର ଏକ ପ୍ରମୁଖ ଉଦ୍ଦେଶ୍ୟ ଥିଲା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ନଗଦ କାରବାର ହ୍ରାସ କରିବା। ଏଥିପାଇଁ ସରକାର ଅନେକ ପ୍ରୋତ୍ସାହନ ବି ଦେଇଥିଲେ। ଆଜି ନୋଟବନ୍ଦୀକୁ ବର୍ଷେ ପୂରିଛି, କିନ୍ତୁ ରାଜ୍ୟରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ନେଇ କ'ଣ ରହିଛି ଶ୍ରମିକ ଏବଂ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀଙ୍କର ସମସ୍ୟା, ଏନେଇ ରିଏଲିଟି ଚେକ୍ କରିଥିଲା ଓଟିଭି।
ବିମୁଦ୍ରାକରଣକୁ ପୁରିଲା ବର୍ଷେ। ଏହାର ସଫଳତା ଓ ବିଫଳତା ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗୀ ସାମ୍ନା କରିଛନ୍ତି ଅନେକ ସମସ୍ୟା। ବାଲେଶ୍ୱରରେ ଓଡ଼ିଶା ରବର ପ୍ରଡକ୍ସନ କାରଖାନା ମାଲିକ ହିମାଂଶୁ ଦାସ ତାଙ୍କ କମ୍ପାନୀର 90ରୁ ଅଧିକ ଶ୍ରମିକଙ୍କ ସମେତ 120 ଜଣ କର୍ମଚାରୀ କାମ କରୁଛନ୍ତି। ବଡ଼ ବଡ଼ ଟ୍ରାଞ୍ଜାକ୍ସନ କ୍ୟାସଲେସ୍ରେ କରୁଛନ୍ତି। ହେଲେ ଶ୍ରମିକଙ୍କୁ ମଜୁରୀ ଦେବାବେଳେ ନଗଦ ଟଙ୍କା ଦେବାକୁ ପଡୁଛି, କାରଣ କ୍ୟାସଲେସ୍ ବ୍ୟବସ୍ଥାକୁ ଗ୍ରହଣ କରିପାରିନାହାନ୍ତି ଶ୍ରମିକ। ସେହିପରି ଏ ହେଉଛି ବାଲେଶ୍ୱରରେ ଏକ ବେକରୀ କାରଖାନାର ଦୃଶ୍ୟ। ଏଠାରେ ଦୈନନ୍ଦିନ କାମ କରୁଛନ୍ତି ଅନେକ ଶ୍ରମିକ। ହେଲେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଏମାନଙ୍କ ପାଇଁ ସ୍ୱପ୍ନ, କାରଣ ଦୈନିକ ଖଟିବା ପରେ ଯାହା ରୋଜଗାର କଲେ ପରିବାର ପାଇଁ ଖର୍ଚ୍ଚ ନିଅଣ୍ଟ। ତେଣୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଶ୍ରମିକ। ତେଣୁ ନଗଦ କାରବାର ହିଁ ଚାଲିଛି।
କ୍ୟାସଲେସ୍ ହେବାଟା ତ ବଢ଼ିଛି, ଆମେ ନର୍ମାଲ ଟ୍ରାଞ୍ଜାକ୍ସନ୍ କରୁଛୁ, କିନ୍ତୁ ଆମ ବ୍ୟବସାୟରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଅଲମୋଷ୍ଟ ହୁଏ ନାହିଁ। ଆମେ ଆମର ସପ୍ଲାୟରମାନଙ୍କୁ କିଛି ପେମେଣ୍ଟ କରୁ ମାନେ ଚେକ୍ ଫେକ୍ରେ, କିନ୍ତୁ ଆମର ଯେଉଁମାନେ କଷ୍ଟମର ସେମାନେ ସବୁ 2000 3000 ଟଙ୍କିଆ କଷ୍ଟମର, ସେମାନେ କେଉଁଠି କ୍ୟାସଲେସ୍ ହେବେ, ହେଇପାରନ୍ତି ନାହିଁ। ଡିମନିଟାଇଜେସନ୍ କିଛି ବି ଲାଭ ଦେଇନି ତ ଆମକୁ, କିଛି ଲାଭ ଦେଇନି।
ଆମର ସରକାର ଚାହୁଁଛନ୍ତି ଯେ ସବୁ ଜିରୋ ଇଏରେ ଚାଲୁ, ଯେଉଁଥିରେ କି ଆପଣଙ୍କର ଜିରୋ ଟ୍ରାଞ୍ଜାକ୍ସନ୍, ମାନେ ସବୁ ବ୍ୟାଙ୍କ ଥ୍ରୋରେ ଟ୍ରାଞ୍ଜାକ୍ସନ୍ ହଉ, କ୍ୟାସ୍ ଟ୍ରାଞ୍ଜାକ୍ସନ୍କୁ ଜିରୋ କରିବା ପାଇଁ। କିନ୍ତୁ ସେଇଟା ସମ୍ଭବପର ହେଇପାରୁନି। କାରଣ ଯଦି ଗୋଟେ ରିକ୍ସାବାଲାଟା କି ଗୋଟେ ଟ୍ରଲିବାଲାଟା ମାଲ ଧରିକି ଆସିକି ପହଞ୍ଚି ଆମ ଘରେ ଏବଂ ତାକୁ 300 କି 500 ଟଙ୍କା ଭଡ଼ା ଦେବାର ଅଛି, ସେ 300 500 ଟଙ୍କା ଭଡ଼ାଟା ସେ କ୍ୟାସ୍ ନ ପାଇଲେ ସେ ଚେକ୍ ନେଇକି ଯିବନି। ତେଣୁ ସେଇଗୁଡ଼ାକ ଅସୁବିଧା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ବିମୁଦ୍ରାକରଣ ପରେ କ୍ୟାସଲେସ୍ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ଲାଗି ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଶିଳ୍ପପତି କାନୁନଗୋଙ୍କ କହିବା ଅନୁଯାୟୀ ବିମୁଦ୍ରାକରଣ ପରେ କର୍ମଚାରୀଙ୍କୁ ନଗଦ ଟଙ୍କା ପୈଠ କରିବାରେ ଅସୁବିଧା ହେଉଥିଲା। ତେଣୁ ବିମୁଦ୍ରାକରଣ ପରଠାରୁ କର୍ମଚାରୀଙ୍କୁ ବ୍ୟାଙ୍କ ଖାତା ମାଧ୍ୟମରେ ଟଙ୍କା ପୈଠ କରୁଛନ୍ତି। ଧୀରେ ଧୀରେ ଏହି ବ୍ୟବସ୍ଥାରେ ସୁଧାର ଆସୁଥିବା ବେଳେ ଆହୁରି କିଛି ସମସ୍ୟା ରହିଯାଇଥିବା ସେ କହିଛନ୍ତି।
ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ ଡିମନିଟାଇଜ୍ ପାଇଁ। ଏବେ ସିଚୁଏସନ୍ ତ ବହୁତ ସୁଧୁରି ଯାଇଛି। 6 ମାସ ବର୍ଷେ ଲାଗିଲା ସେ ପୁଣି ଡିମାଣ୍ଡଟା, 6 ମାସ 8 ମାସ ଲାଗିଲା ଡିମାଣ୍ଡଟା ରିଗେନ୍ କରିବା ପାଇଁ। ସ୍ମଲ୍ ଆମାଉଣ୍ଟର ପେମେଣ୍ଟକୁ ତାଙ୍କୁ ଦେଲା ବେଳକୁ ଆଉ ତାକୁ ଯେଉଁମାନେ ମାନେ ଏଣ୍ଡ ୟୁଜର୍ ତାକୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ସେତିକି ସ୍ମଲ୍ ଆମାଉଣ୍ଟକୁ ବ୍ୟାଙ୍କ ଥ୍ରୁରେ ଗଲାବେଳକୁ।
ଏବେ ସୁଧାର ଆସିଛି କ'ଣ ନା 2000 ଟଙ୍କିଆ ନୋଟ୍ ଆସିଯାଇଛି ଯେ କଏନ୍ ପାଇଁକି ବହୁତ ପ୍ରୋବ୍ଲେମ୍। କଏନ୍ ଦେଲେ ଦୋକାନୀ ନେଉନାହାନ୍ତି, ନଦେଲେ ବେପାର ହେଉନି। ସିଏ 2000 ଟଙ୍କିଆ ବଦଳ ଠାରୁ ଆହୁରି ବଡ଼ ସମସ୍ୟା।
ବାଲେଶ୍ୱରରୁ ରାଜକିଶୋର ବେହେରା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।